ଡିଲ୍ ସାଇନ୍ କଲେ କମ୍ପାନୀ ଫୋର୍ଥ ପୋଜିସନରୁ ସେକେଣ୍ଡ ପୋଜିସନକୁ ନୁହଁ, ବରଂ ସିଧା 10th ପୋଜିସନକୁ ଖସି ଆସିବ। ଏଇଟା 100% ସିଓର।
ଆଚ୍ଛା, ତାମାନେ ନିଶ୍ଚୟ କିଛି ପ୍ଲାନ୍ ତୁ ତୋ ମନେ ମନେ ରେଡି କରିକି ରଖିଛୁ। ତାହେଲେ କହ, ସେ ଅସମ୍ଭବଟା ସମ୍ଭବ କେମିତି ହବ?
ଏ କାମ ମୁଁ କରିବି।
କେମିତି କ'ଣ କରିବ ତମେ, ସେ କଥା ତ କୁହ।
ଅଂଶଙ୍କ ରୁମ୍ରୁ ସେ ପେପରକୁ ଆମକୁ ଚୋରି କରିବାକୁ ପଡ଼ିବ।
ଅଙ୍କିତା, ଅଂଶ ଭାଇ ରୁମ୍ରୁ ସେ ପେପର୍ସ ଚୋରେଇବା ଏତେ ସାଧାରଣ କଥା ନୁହେଁ। କହିବାକୁ ଗଲେ ସିଏ ନିଦରେ ଶୋଇଥିଲା ବେଳେ ବି ଚେଇଁକି ଶୁଏ। ତମେ ତ ଦେଖିଲ ନା, ଆମର ଏତେ ଚେଷ୍ଟା ପରେ ବି ସେଦିନ ସେ ପ୍ରୋଜେକ୍ଟ ଫାଇଲ୍ ଆମେ ଚୋରେଇ ପାରିଲେନି।
ପୁନି ଠିକ୍ କହୁଛି ଅଙ୍କିତା। ଅଂଶ ରୁମ୍ରୁ ପେପର ଚୋରି କରିବା ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା ସହିତ ସମାନ।
ସେଇଥିପାଇଁ ଆପଣମାନେ ଚିନ୍ତା କରନ୍ତୁନି, ସେ କାମ ମୁଁ ନିଜେ କରିବି। ଏଇ ଏୟାର ପ୍ୟୁରିଫାୟର ଭିତରେ ନିଶା ମେଡ଼ିସିନ ମିଶିକି ଅଛି। ୟା ଭିତରେ ଥିବା ପରଫ୍ୟୁମ୍ ଏୟାରରେ ମିଶିବା ମାତ୍ରେ ହିଁ ନିଶା ମେଡ଼ିସିନ ସେ ରୁମ୍ ସାରା ଚାରିଆଡ଼େ ଖେଳେଇ ହେଇଯିବ। ଆଉ ସେ ପବନକୁ ନିଶ୍ୱାସ ପ୍ରଶ୍ୱାସରେ ନେଲା ପରେ ଆଦ୍ୟାଂଶ ବେହୋସ ହେଇଯିବେ।
ଆରେ ବାह, ଇଏ ତ ବହୁତ ବଢ଼ିଆ ଆଇଡିଆ।
ପେପର ତମେ କାହିଁକି ଚୋରି କରିବ? ସେ ପେପର ମୁଁ ବି ତ ଆଣିପାରିବି।
ପୁନିତ, ପ୍ଲାନିଂ ହେଉଛି ମୋର, ତେଣୁ ପ୍ଲାନିଂକୁ ଭଲ ଭାବରେ ହ୍ୟାଣ୍ଡେଲ୍ ମୁଁ କରିପାରିବି, ତମେ ନୁହଁ। ତମକୁ ଯେଉଁ ଦାୟିତ୍ୱ ଦିଆଯାଇଛି ତମେ ତା ପାଇଁ ଚିନ୍ତା କର, ବୁଝିଲ? ଆଉ ଅଂଶଙ୍କ ସିଗ୍ନେଚରକୁ କପି କରିବା ତମେ ଆରମ୍ଭ କରିଦିଅ। ଆଉ ହଁ, ଏକଦମ ସେମ୍ ଟୁ ସେମ୍ ଲାଗିବା ଦରକାର। Got it?
Ankita.
Punit, Ankita ଯାହା କହୁଛି ଏକଦମ ଠିକ୍ କଥା କହୁଛି। ଆରେ ସିଏ ପ୍ଲାନ୍ କରିଛି ମାନେ ନିଶ୍ଚୟ କିଛି ବଡ଼ ଧରଣର ପ୍ଲାନ୍ କରିଥିବ। ତୁ ଟିକେ ଚୁପ୍ ରହ। ସିଏ ଯାହା କହୁଛି ତା କଥା ଟିକେ ମାନ।
ଏଇ ବାହାନାରେ ଫସିବାର ଅଛି ତ ଅଙ୍କିତା ହିଁ ଫସିବ, ଆଉ ଆମେ ସେଫ୍ ରହିବା।
ପୁନିତ, ତମେ ଆଉ ବାପା ମିଶିକି ରୁମ୍କୁ ଚାଲିଯାଅ। ମୁଁ ଆଉ ମା ଆମମାନେ ମିଶିକି ଅଂଶଙ୍କ ରୁମ୍କୁ ଯାଉଛୁ। ମା, ଆପଣ ଖାଲି ଏଇ ପ୍ୟୁରିଫାୟରକୁ କେମିତି ବି କରିକି ଅଂଶଙ୍କ ରୁମ୍ରେ ଥିବା ପ୍ୟୁରିଫାୟର ସହିତ ବଦଳାଇ ଦେବାକୁ ପଡ଼ିବ ଆପଣଙ୍କୁ। କିନ୍ତୁ ହଁ, ଏ କାମ ଆପଣଙ୍କୁ ବହୁତ ସାବଧାନ ଭାବରେ କରିବା ଦରକାର। ଏକଥା ଯେମିତି ଆଦ୍ୟା ଆଖିରେ ନ ପଡ଼େ। ଯାଆନ୍ତୁ।
ସାନମା, ଆପଣ ଏଠି? ମୋ ପାଖରେ କିଛି କାମ ଥିଲା କି?
ଆକ୍ଚୁଆଲି ଆଦ୍ୟା, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧୁଛି। ତୋ ପାଖରେ ମେଡ଼ିସିନ ଅଛି କି?
ମୁଣ୍ଡ ବିନ୍ଧା ମେଡ଼ିସିନ ମୋ ପାଖରେ ଅଛି ସାନମା, ଆପଣ ଆସନ୍ତୁ, ମୁଁ ଦେଉଛି।
ହଁ।
ସାନମା, ମେଡ଼ିସିନ ନିଅନ୍ତୁ।
ହଁ।
ଭଗବାନ, କ'ଣ କ'ଣ ନ କରିବାକୁ ପଡୁଛି ମୋତେ। Thank you Adya, thank you so much. ମୁଁ ତାହେଲେ ଏବେ ଆସୁଛି।
ମା, ଚେଞ୍ଜ କରିଦେଲେ?
ବହୁତ ବଢ଼ିଆ ଭାବରେ ଚେଞ୍ଜ କରିଦେଇଛି। ଆରେ ଆଦ୍ୟା ବି କିଛି ଜାଣିପାରିଲାନି।
ଠିକ୍ ଅଛି, ଆପଣ ବି ନିଶ୍ଚିନ୍ତ ରୁହନ୍ତୁ। ଆଉ ବାକି କାମ ଯାହା ରହିଲା ସେଇଟା ମୋ ଉପରେ ଛାଡ଼ି ଦିଅନ୍ତୁ। ଏବେ ଦେଖ ଆଦ୍ୟା, ତୁ ମୋର ଚକ୍ରବ୍ୟୁହରେ କେମିତି ଫସୁଛୁ। ଏ ଘରର ଆଦର୍ଶ ବୋହୂରୁ ଏ ଘରର ସବୁଠୁ ଖରାପ ବୋହୂ ତୁ କେମିତି ହବୁ, ତା ବାଟ ମୁଁ କରିଦେଉଛି। ଅଂଶଙ୍କ ରୁମ୍ରୁ ସେ ପେପର ଚୋରି କରିବି ମୁଁ, ଆଉ ଫସିବୁ ତୁ। ଏତେବେଳକୁ ପ୍ୟୁରିଫାୟରରେ ଥିବା ସେ ନିଶା ତା କାମ ଦେଖି ସାରିଥିବଣି ନିଶ୍ଚୟ। ଅଂଶ ଆଉ ଆଦ୍ୟା ଏବେ ନିଘଟ ନିଦରେ ନିଶ୍ଚୟ ଶୋଇପଡ଼ିଥିବେ।
ଏତେ ରାତି ହେଲାଣି, ହେଲେ ମୋତେ ଟିକେ ବି ନିଦ ଲାଗୁନି। ଭାରି ଜୋରେ ଭୋକ ବି ହେଲାଣି।
ଯାଉଛି, ଯାଇ ଦେଖିବି କିଚେନରେ କାଳେ କ'ଣ ଖାଇବାକୁ ଥିବ।
ଇଂଲିଶ ମ୍ୟାଡ଼ାମ, ତମେ ଏତେ ରାତିରେ କୁଆଡ଼େ ଯାଉଥିଲ?
ମତେ ଆଗ କୁହ, ତମେ ଏତେ ରାତିରେ କୁଆଡ଼େ ଯାଉଥିଲ?
ମୁଁ ତ କିଚେନର ଲାଇଟ୍ ଅଫ୍ କରିବାକୁ ଭୁଲି ଯାଇଥିଲି, ସେଇଥିପାଇଁ ସେଠିକି ଯାଉଥିଲି।
ଯୋଉ ପର୍ଯ୍ୟନ୍ତ ଏ ଦି ଜଣ ତାଙ୍କ ରୁମ୍କୁ ନ ଯାଇଛନ୍ତି, ସେଇ ପର୍ଯ୍ୟନ୍ତ ଅଂଶଙ୍କ ରୁମ୍କୁ ମୁଁ ଯାଇପାରିବିନି। କ'ଣ କରିବି?
ଇଂଲିଶ ମ୍ୟାଡ଼ାମ, ତମର କ'ଣ କିଛି ଦରକାର ଥିଲା?
ମତେ ଭୋକ ଲାଗୁଥିଲା।
ତମକୁ ଯଦି ଭୋକ ହଉଥିଲା, ତମେ ତମ ସୌଭାଗ୍ୟ କଥା ମନେ ପକେଇଲନି। ମୁଁ ତମ ପାଇଁ ସାଙ୍ଗେ ସାଙ୍ଗେ କିଛି ଖାଇବା ତିଆରି କରିଦେଇଥାନ୍ତି। ଠିକ୍ ଅଛି, ଠିକ୍ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ତମ ପାଇଁ ଗୋଟେ କିଛି ଖାଇବା ତିଆରି କରିଦେଉଛି।
କିନ୍ତୁ ସୌଭାଗ୍ୟ, ଆଗକୁ ତ ମୋତେ ତମ ପାଇଁ ଖାଇବା ତିଆରି କରିବାକୁ ପଡ଼ିବ ନା।
ନାଇଁ ନାଇଁ ଇଂଲିଶ ମ୍ୟାଡ଼ାମ, ବାହାଘର ପରେ ବି ମୁଁ ତମ ପାଇଁ ଖାଇବା ବନେଇଦେବି। ତମକୁ ଆଉ ଏତେ କଷ୍ଟ କରିବାକୁ ପଡ଼ିବନି।
କ'ଣ କହିଲୁ? ତମ ଦି ଜଣଙ୍କ ଭିତରେ ଏସବୁ କ'ଣ ଚାଲିଛି ଏଠି? ହଁ।
ଭାଉଜ, ଆମେ ଦି ଜଣ କିଛି ବି ଭୁଲ କରିନୁ। ଆମ ଭଲ ପାଇବା ବିଷୟରେ ଆଦ୍ୟା ଭାଉଜ ସବୁକିଛି ଜାଣିଛନ୍ତି।
କ'ଣ ହେଲା? ଆଦ୍ୟା ବି କ'ଣ ସତରେ ଆଦ୍ୟା ତମ ଦି ଜଣଙ୍କ ଭଲ ପାଇବା ବିଷୟରେ ସବୁ କଥା ଜାଣିଛି? ସେ ତମ ଦି ଜଣଙ୍କୁ ବୁଝେଇଲାନି କି ତମମାନେ କେବେ ବି ଆଗକୁ ଯାଇକି ଏକାଠି ହେଇପାରିବନି?
ଭାଉଜ ହିଁ ଆମକୁ ସପୋର୍ଟ କଲେ ଆଉ ଆମକୁ ସାହସ ଦେଲେ, ସେଥିପାଇଁ ତ ଆମେ ଦି ଜଣ ଏବେ ମନ ଖୋଲି କଥା ହେଇପାରୁଛୁ। ତା ଛଡ଼ା ମୁଁ ଏକଥା ମମ୍ ଡାଡ଼କୁ ବହୁତ ଜଲ୍ଦି ଜଣେଇଦେବି,
ତମେ ଦି ଜଣ ନିଜ ନିଜ ରୁମ୍କୁ ଯାଅ। ତମ ଦି ଜଣଙ୍କ ସହିତ ମୁଁ କାଲି ସକାଳେ କଥା ହେବି। ଯାଅ।
ଏବେ ପୁଣି ଗୋଟେ ତମାସା ଆରମ୍ଭ ହେବ।
କ'ଣ ହେଲା? ସମସ୍ତେ ତ ଆସିଗଲ, ଆଦ୍ୟା ଆଉ ଅଂଶ ଯାଇ ଆସିଲେନି? ଆମେ ସମସ୍ତେ ପା ଏଠି ଅପେକ୍ଷା କରିଛୁ, ସେମାନେ ଆସିଲେ ମିଶିକି ବ୍ରେକଫାଷ୍ଟ କରିବା।
ବଡ଼ମା, ମୁଁ ସେମାନଙ୍କୁ ଡାକି ଦଉଛି।
ଠିକ୍ ଅଛି, ଯା।
ଆଶ୍ଚର୍ଯ୍ୟ, ଭାଇ ଆଉ ଭାଉଜ ତ ଏପର୍ଯ୍ୟନ୍ତ ଶୋଇଛନ୍ତି, କିନ୍ତୁ ଭାଉଜ ତ ବଡ଼ି ଭୋରୁ ଉଠିବା ଲୋକ, ଏପର୍ଯ୍ୟନ୍ତ କ'ଣ ଏମାନେ ଉଠି ନାହାନ୍ତି?
ଭାଇ, ଏ ଭାଇ, ଆରେ ଉଠେ। ଓହୋ ମେଣ୍ଟାଲ, ଉଠେ। ଆରେ ଭାଇ ଦେଖେ ତ ଫୋନ ରିଙ୍ଗ ହଉଛି, କି ଇମ୍ପୋର୍ଟାଣ୍ଟ କଲ୍ କରିଥିବ, ଉଠା।
ସକାଳୁ ସକାଳୁ ମିଷ୍ଟର ଆଦାମଙ୍କ call. Yes sir, good morning. What? No, no, no sir, that should be never happen. Wait Mister Adam, please listen to me, please, please sir.
Ansh, କ'ଣ ହେଇଛି? ତମେ ଏତେ ଟେନସନରେ ଥିଲା ଭଳି କାହିଁ ଲାଗୁଛ? କ'ଣ କହିଲେ ସିଏ?
ସବୁ ପେପର ତ ଏଇଠି ଅଛି, ତାହେଲେ ମହାନ୍ତି ପାଖକୁ ପେପର କେମିତି ଗଲା?
କ'ଣ ହେଇଛି ଅଂଶ? ତମେ କିଛି କହୁନ କ'ଣ ପାଇଁ?
ଆଦ୍ୟା, 50 କୋଟି ଟଙ୍କାର ଲସ୍ ହେଇଛି ଆମର। କାଲି ରାତିରେ ଆମେ ଶୋଇବା ପରେ ଆଉ ଆଜି ସକାଳୁ ଉଠିବା ପୂର୍ବରୁ 50 କୋଟି ଟଙ୍କାର ଲସ୍ ହେଇଛି।
ଭାଇ।
ଆଲୋ, ଏଇ ଇୟରିଂ ଏଠି?
ବାବା, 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 ଆମେ ବର୍ବାଦ ହେଇଗଲେ।
ବର୍ବାଦ ହେଇଗଲେ ଆମେ ବାବା, ବାବା, ଆମେ ପୁରା ବର୍ବାଦ ହେଇଗଲେ ବାବା।
ଅଂଶ, ତୁ କିଛି କହୁନୁ କାହିଁକି? ଆରେ କ'ଣ ହେଇଛି ସେ କଥା ତ କହ।
ଅଂଶ, ଆରେ ବାବା, କ'ଣ ହେଇଛି ତ କହ।
ବାବା, ମିଷ୍ଟର ଆଦାମଙ୍କ ପାଖରୁ ଆମକୁ ଯୋଉ ପ୍ରୋଜେକ୍ଟ ମିଳିବାର ଥିଲା, ସେ ପ୍ରୋଜେକ୍ଟ ମହାନ୍ତି ପାଖକୁ ଚାଲିଯାଇଛି। ତା ସାଙ୍ଗେ ସାଙ୍ଗେ ମହାନ୍ତି ଆମର ବାକି କ୍ଲାଏଣ୍ଟଙ୍କ ସହିତ ମଧ୍ୟ କମ୍ ରେଟ୍ରେ ଡିଲ୍ ଫାଇନାଲ କରିସାରିଛି। ଏବେ ଆମ ପାଖରେ ଆଉ କିଛି ବି ପ୍ରୋଜେକ୍ଟ ନାହିଁ ବାବା। ଏପଟେ ମାର୍କେଟରୁ ଆମେ 15% ରେଟ୍ରେ ପ୍ରୋଜେକ୍ଟ କରିବା ପାଇଁ ଟଙ୍କା ଉଠେଇ ସାରିଛେ।
କ'ଣ କହୁଛୁ ତୁ? କିନ୍ତୁ ପ୍ରୋଜେକ୍ଟ ମହାନ୍ତି ପାଖକୁ ଗଲା କେମିତି?
ମୁଁ ତ ସେଇ କଥା ବୁଝିପାରୁନି ବାପା। ଆମେ ଯୋଉ ବଜେଟ୍ ଫାଇନାଲ କରିଥିଲେ, ସେ ବଜେଟ୍ ମହାନ୍ତି ଜାଣିଲା କେମିତି? ଏପଟେ ଆଦାମ ଆମ ଉପରେ ଆରୋପ ଲଗାଉଛି ଯେ ଆମେ ତା ସହିତ ଚିଟିଂ କରିଛେ, କାରଣ ମହାନ୍ତି ସେଇ କ୍ଲାଏଣ୍ଟମାନଙ୍କୁ ଏଇ ଡିଲ୍ ଦେଇଛି ଯୋଉଟା ଆଦାମକୁ ଆମେ ଦେଇଥିଲେ।
ଆରେ ଏକଥା ତ ସେତେବେଳେ ସମ୍ଭବ ହେଇପାରିବ ଯେତେବେଳେ କେହି ଆମ ବଜେଟ୍ ପେପରକୁ ଚୋରେଇ ନେଇ ମହାନ୍ତିକୁ ଦେବ। ନହେଲେ ଆମେ ଯେଉଁ ଡିଲ୍ ଫାଇନାଲ କରିଛେ ସେ ବିଷୟରେ ମହାନ୍ତି କେମିତି ଜାଣିବ? ସେ ପୁଣି ଗୋଟେ ରାତି ଭିତରେ।
କିନ୍ତୁ ଏସବୁ କିଏ କରିପାରେ?
ଦିଦିର ଇୟରିଂ ଆମ ରୁମ୍କୁ କେମିତି ଆସିଲା? ପୁଣି ତା କାନରେ ଗୋଟେ ଇୟରିଂ ଏବେ ବି ନାହିଁ। ତା ଛଡ଼ା କାଲି ରାତିରେ ସେ ଆମ ରୁମ୍କୁ ଆଉ ଆସିଥିଲା କେତେବେଳେ? ଇୟରିଂ କବୋର୍ଡ଼ ପାଖରୁ ମିଳିଲା, ଯୋଉଠି ସେ ପେପର୍ସ ଥିଲା। ତା ମାନେ ଏସବୁ କାମ ତାହେଲେ ଆଉ
ଆମ ବାପା ମାଙ୍କ ମରଣ ପାଇଁ ଆଉ କେହି ଦାୟୀ ନୁହେଁ ଆଦ୍ୟା, ଏଇ ପଟ୍ଟନାୟକ ପରିବାର ହିଁ ଦାୟୀ। ଆଉ ପଟ୍ଟନାୟକ ପରିବାରକୁ ବିନାଶ କରିଦେବି। ଆଉ ଏଇଟା ହଉଛି ମୋ ଜୀବନର ଏକମାତ୍ର ଲକ୍ଷ୍ୟ।
ଏ କାମ ତାହେଲେ ଆଉ ଦିଦିର ନୁହେଁ ତ? ସିଏ ହିଁ କାଲି ରାତିରେ ଆମ ରୁମ୍ରୁ ପେପର ଚୋରେଇକି ମହାନ୍ତିକୁ ଦେଇଦିନି ତ?
ଆଦ୍ୟା ଏମିତି ଅଙ୍କିତାକୁ ଚାହିଁଛି କ'ଣ? ତାର ଆଉ ଅଙ୍କିତା ଉପରେ ସନ୍ଦେହ ଆସିଗଲାନି ତ?
ଅଂଶ, ଘରୁ ଆଉ ଗୋଟେ ଥର ସେମିତି ଫାଇଲ୍ ଚୋରି ହେବାକୁ ଯାଉଥିଲା, ଆଉ କାଲି ରାତିରେ ସେ ପେପର ଚୋରି ହେଲା। ସେଥିପାଇଁ ମୁଁ ଭାବୁଛି ଆଉ ଡେରି ନକରି ଆମେ ପୋଲିସ କମ୍ପ୍ଲେନ୍ କରିଦେବା ଉଚିତ।
ହଁ ବାପା, ଆପଣ ଠିକ୍ କଥା କହୁଛନ୍ତି। ଆମେ ପୋଲିସ କମ୍ପ୍ଲେନ୍ କରିବା ହିଁ ଠିକ୍ ହବ। ତାହେଲେ ଯାଇକି ପ୍ରକୃତ ସତ ବାହାରକୁ ଆସିବ ଆଉ ଜଣା ପଡ଼ିବ ଯେ କିଏ ଏସବୁ କରୁଛି। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି।
ଅଂଶ, ରୁହ। ଅଂଶ, ପୋଲିସକୁ ଫୋନ କରିବା କିଛି ବି ଦରକାର ନାହିଁ।
ରାଜନ, ଏବେ ଆମେ ମଲେ। ଇଏ ଯେମିତି ଆଉ ସତ ମାନି ନ ଯାଉ।
ଅଙ୍କିତା, ବହୁତ ବଡ଼ ଲସ୍ ହେଇଛି ଆମର। You can believe, ପାଖାପାଖି 50 କୋଟି ଟଙ୍କାର ଲସ୍। ତା ସାଙ୍ଗକୁ ପୁଣି ଘରେ ବାର ବାର ଚୋରି ହେଉଛି। ଆମେ ପ୍ରଥମ ଥର ପୋଲିସ କମ୍ପ୍ଲେନ୍ ନ କରିବାର ପରିଣାମ ଆମେ ଭୋଗୁଛେ, ବୁଝିପାରୁଛ ତ? ତେଣୁ ଆମେ ପୁଣି ଥରେ ସେ ଭୁଲ କରିବା ଉଚିତ ନୁହେଁ। ମୁଁ ସାଙ୍ଗେ ସାଙ୍ଗେ ପୋଲିସକୁ ଫୋନ୍ କରୁଛି।
ଅଂଶ, ପ୍ଲିଜ୍ ପୋଲିସକୁ ଫୋନ୍ କରନି।
ଦିଦି ବାର ବାର ଅଂଶକୁ ପୋଲିସକୁ ଫୋନ୍ କରିବାକୁ କାହିଁକି ଅଟକାଉଛି?
ଅଙ୍କିତା, କ'ଣ ହେଇଛି? କ'ଣ ପାଇଁ ତୁ ଅଂଶକୁ ବାରମ୍ବାର ପୋଲିସକୁ ଫୋନ୍ କରିବାକୁ ମନା କରୁଛୁ? ଆରେ ଆମେ ଯଦି ପୋଲିସକୁ ନ ଜଣେଇବା ତାହେଲେ ଆମକୁ ଜଣା ନାହିଁ ଆଗକୁ ଏ ଘରେ କ'ଣ କ'ଣ ସବୁ ହବ।
ନା ପୁଣି କିଏ ଚୋର, ତୁ ସେ କଥା ଜାଣିଛୁ ଦିଦି? ମୁଁ ବା ତତେ କ'ଣ ପଚାରିଲି ଦିଦି, ତୁ କ'ଣ ସେ ଚୋର ବିଷୟରେ କିଛି ଜାଣିଛୁ ଯାହା ତୁ ଘର ଲୋକମାନଙ୍କୁ କହିବାକୁ ଚାହୁଁଛୁ? ଯଦି ତୁ ଜାଣିଛୁ ତାହେଲେ କହ, ନହେଲେ ତୁ ଅଂଶକୁ ପୋଲିସ କମ୍ପ୍ଲେନ୍ କରିବା ପାଇଁ କାହିଁକି ଅଟକାଉଛୁ?
ମୁଁ ଆମ କମ୍ପାନୀକୁ ଅଧିକ ଲସ୍ରେ ପକେଇବାକୁ ଚାହୁଁନି ଅଂଶ, ସେଇଥିପାଇଁ ମୁଁ ତମକୁ ଅଟକଉଛି।